କ'ଣ ପ୍ରସ୍ତାବ ଦେବି କ'ଣ ଆପଣମାନଙ୍କୁ କହିବି? ସେଠି କ'ଣ ଆଲୋଚନା ହେଉଛି ସେଇ ଅନୁସାରେ ପ୍ରସ୍ତାବ ଦିଆଯିବ।
ପରିବର୍ତ୍ତନ ହେବ ନା ନାହିଁ କାଲି ଚୂଡ଼ାନ୍ତ ହେଇଯିବ।
ମୋର ବିଶ୍ୱାସ ତ ହେବ।
କାଲି।
ସାର୍, ଏଥର କୁହାହେଉଛି କି ବିଧାୟକମାନଙ୍କ ଭିତରୁ ଜଣଙ୍କୁ କରାଯାଉ, ସୋ ସେ ଦିଗରେ ଆପଣଙ୍କ ମତ କ'ଣ?
ସେ ବିଷୟରେ ମୋର କୌଣସି ମତ ନାହିଁ।
କିନ୍ତୁ
ସେ ଯାହାକୁ ଭାବିବେ, ସମସ୍ତେ ଯାହାକୁ କହିବେ ସେ ହୁଅନ୍ତୁ, ଯିଏକି ସମ୍ଭାଳି ପାରିବ।
ସାର୍, ଆପଣଙ୍କ ମତ କ'ଣ, ରାଜ୍ୟରେ ପରିବର୍ତ୍ତନ ହେବା ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ?
ନଥିଲେ ମୁଁ କାହିଁକି ରିଜାଇନ୍ କରିଥାନ୍ତି? ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଁ ବହୁତ ଦିନ ରହିଲିଣି, ନୂଆ ଜଣେ ସେ ଆସିକି ବର୍ତ୍ତମାନ ନେତୃତ୍ୱ ଦେବାର ଆବଶ୍ୟକତା ଅଛି।
ସାର୍, ବ୍ରଜରାଜ ନଗର ପାଇଁ ବିଜେପି ଏବେ କ୍ୟାଣ୍ଡିଡେଟ୍ ଘୋଷଣା କଲା ରାଧାରାଣୀ ପଣ୍ଡାଙ୍କୁ। କଂଗ୍ରେସ କହୁଛି କିଶୋର ପଟ୍ଟନାୟକ ଏକେବାରେ ଚୂଡ଼ାନ୍ତ ହୋଇଯାଇଛି। ଆମେ କେବେ ସୁଦ୍ଧା ଦେଖିବା ଘୋଷଣା ହେଉଛି ନା?
କାଲି ସୁଦ୍ଧା ଜାଣିଯିବେ।
କିଶୋର
ସାର୍, ଆପଣ ଯେଉଁ କହିଲେ ନୂଆ ଚେହେରା, ତେବେ ନୂଆ ଚେହେରା ଭିତରେ ଯୁବକ ରହିବେ ନା?
ମୁଁ ସେ ବିଷୟରେ କିଛି କହିପାରିବିନି।
ବ୍ରଜରାଜ ନଗର ପାଇଁ କଂଗ୍ରେସ କିଭଳି ମାନେ ସେଠି କେମିତି
କଂଗ୍ରେସ ଆମେ ବହୁତ ଆଶାବାଦୀ। ବ୍ରଜରାଜନଗରରେ
ସେଠି କେମିତି କ'ଣ କଂଗ୍ରେସ ଲଢ଼େଇ କରିବା ପାଇଁ
ପୁରା ଦମତକ ଲଢ଼ିବ କଂଗ୍ରେସ।
ଭଲ ସେଠି ଜିତିବ ଦଳ?
ହଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯୋଉ ରାଷ୍ଟ୍ରପତି ନିର୍ବାଚନ ନେଇକି ଗତକାଲି ଯୋଉ ବିହାରର କୁମାର ଆଉ ଓଡ଼ିଶା ମଧ୍ୟ ଆସିବେ ଧର୍ମେନ୍ଦ୍ର ପ୍ରଧାନ, ନୀତିଶ କୁମାରଙ୍କୁ ମଧ୍ୟ ଭେଟିଛନ୍ତି।
ହଁ, କିଏ?
କଂଗ୍ରେସ ବିରୋଧୀ ଦଳ ହିସାବରେ କ'ଣ ଭୂମିକା ରହିବ ରାଷ୍ଟ୍ରପତି ନିର୍ବାଚନ?
କଂଗ୍ରେସ ତାର ଭୂମିକା ଯାହା ଗ୍ରହଣ କରିବ ହାଇକମାଣ୍ଡ ଏପର୍ଯ୍ୟନ୍ତ ନିଷ୍ପତ୍ତି। ଆଜି CWC କାଲି ବସିବ ବୋଧେ, ସେ ନିଷ୍ପତ୍ତି କରିବେ।